ସଂକ୍ରାନ୍ତି ଆଉ କେତେକ ଅଞ୍ଚଳରେ ମଧ୍ୟ ଆଜି କୁମାର ପୂର୍ଣ୍ଣିମା ପାଳନ କରାଯାଉଛି, ଯାହାକି ଆମେ ଫୋକସ୍ ସ୍ୱାଗତ କରୁଛୁ। ମା ଶୀତଳା ଠାକୁର ମନ୍ଦିର ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆଜି ଯେଉଁ ଗର୍ଭଣା ସଂକ୍ରାନ୍ତିରେ ଆମର ଠାକୁରାଣୀ ମନ୍ଦିର, ମା ଶୀତଳା ଠାକୁରାଣୀ ମନ୍ଦିରରେ ଯେଉଁ ଭକ୍ତମାନଙ୍କ ଆଡ଼ମ୍ବର ଦେଖାଯାଇଛି, ଭକ୍ତମାନଙ୍କ ଭିଡ଼ ଦେଖାଯାଇଛି, ତାହା ଗୋଟେ ସୌଭାଗ୍ୟର କଥା। ଆଉ ପୂର୍ବରୁ ମଧ୍ୟ ପ୍ରତ୍ୟେକ ମାସରେ ମଧ୍ୟ ଏମିତି ସଂକ୍ରାନ୍ତି ପାଳନ କରାଯାଉଛି, ଯାହାକି ଆଜି ଗର୍ଭଣା ସଂକ୍ରାନ୍ତି ମା ଶୀତଳା ଠାକୁରାଣୀଙ୍କର ହୋମ ଯଜ୍ଞ ପରେ କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ଯେଉଁ ଏଇଠି କ'ଣ କ'ଣ ଆସୁଛନ୍ତି, ବିଶେଷ କରି ରାୟଗଡ଼ା, ବିଶାଖାପଟନମ, କଟକରୁ ଆସିଛନ୍ତି ଭକ୍ତଗଣ, ସେମାନେ ମାଆଙ୍କର ବିଶ୍ୱାସ ନେଇକି ଆସୁଛନ୍ତି, ମାଆଙ୍କର କ'ଣ ମନସ୍କାମନା ନେଇକି ଆସୁଛନ୍ତି, ଯାହାକି ଭକ୍ତମାନଙ୍କୁ ମା ମଧ୍ୟ ମନସ୍କାମନା ପୂରଣ କରୁଛନ୍ତି। ଆଜି ଆମ ପାଖରେ କେତେକ ଭକ୍ତଗଣ ଅଛନ୍ତି, ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏକି ସେମାନଙ୍କର ବିଶ୍ୱାସ କେମିତି ଅଛି, ମାଆଙ୍କୁ କେମିତି ତାଙ୍କେ ବିଶ୍ୱାସ କରିକି ଆସୁଛନ୍ତି ଆଉ ମାଆଙ୍କୁ କ'ଣ ମନସ୍କାମନା କରୁଛନ୍ତି। ଏବଂ ବିଶେଷ କରି ଏଇଠି ଛୁଆମାନଙ୍କୁ ବିକ୍ରି କରିବାର ଦେଖାଯାଇଛି, କାହିଁକି ନା ଛୁଆମାନଙ୍କର ଦେହ ଖରାପ ରହୁଛି, ଯେ ଛୁଆମାନଙ୍କର କ'ଣ ଭଲ ପାଠ ପାଇଁ, ଆଉ କେଉଁ କେଉଁ ମହିଳାମାନଙ୍କର ଛୁଆ ମଧ୍ୟ ହେଉନାହିଁ, ସେମାନଙ୍କ ଛୁଆ ହେବା ପାଇଁ ମଧ୍ୟ ମନସ୍କାମନା କରିଥାନ୍ତି।
ଦେଖ, ଏ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତି ହେଲେ ଚାଷ ବାସ, ବାଣିଜ୍ୟ, ବେପାର ପାଇଁ ଏସବୁ ପୂଜା ହୁଏ, ଶରୀର ଆରୋଗ୍ୟ ପାଇଁ ପୂଜା ହୁଏ। ଆଜି ଦେଖ, 10 ଦିନ ହେଲା ହୋମ ଯଜ୍ଞ ହେଲା, ବର୍ଷା କିଛି ହେଇନାହିଁ। ମାଆଙ୍କୁ ଶୀତଳା ପାଖେ ଆଜି ହୋମ ହେଲା ଗର୍ଭଣା ସଂକ୍ରାନ୍ତିରେ। କୋଟପାଡ଼ ଗାଁବାସୀ ଖାଲି ବର୍ଷା ପାଇଁ ଆହା ହେଉଛନ୍ତି। ଯେମିତି ହୋମ ସରିଛି, ସେମିତି ବର୍ଷା ଆରମ୍ଭ ହେଇଛି କୋଟପାଡ଼ରେ।
ତ ଆଜି
ଆଜି ଆସିଥିଲେ ବିଲାସପୁର, ବିଲାଇରୁ ଆସିଛନ୍ତି, ରାୟପୁରରୁ ଆସିଛନ୍ତି, ବୋଧେ କଟକରୁ ଆସିଛନ୍ତି, ସାଲୁରରୁ ଆସିଛନ୍ତି, ଆଉ ଜଗଦଲପୁର ବି ସେ କମନ୍ ଆସୁଛନ୍ତି ସେମାନେ। ସେ ପିଲାମାନେ ତାଙ୍କେ ମାଆଙ୍କୁ ମାଗିକି ଯାଇଥିଲେ। ମା ଯେତେବେଳେ ମାଗିକି ଆସିକି ପିଲା ଜନ୍ମ, ଛୁଆ ଜନ୍ମ ହେଲା ପରେ ଆଣି ମାଆକୁ ନେଇକି ମାଆକୁ ଚରଣ ଦେଇ ଦେଉଛନ୍ତି ପିଲାଟାକୁ। ସେ ମାଆକୁ ବିକ୍ରି କଲା ପରେ ସେ ପିଲାକୁ ନେଇକି ପୋଷୁଛନ୍ତି ସେମାନେ। ପିଲାଟା ମାଆଙ୍କୁ ହେଇକି ରହୁଛି।
ମୁଁ ଗଣେଶ ଚନ୍ଦ୍ର ପଣ୍ଡା, ସମାଜସେବୀ, କୋଟପାଡ଼। ଦେଖନ୍ତୁ, ଦୀର୍ଘ 8 ବର୍ଷ ହେଲା ଆମେ ପ୍ରତି ସଂକ୍ରାନ୍ତିରେ ମାଆଙ୍କର ସଂକ୍ରାନ୍ତି ପୂଜା ପାଳନ କରୁଛୁ। ପ୍ରତି ମାସରେ ସଂକ୍ରାନ୍ତି ଦିନ ଆମେ ପ୍ରାୟ 1000 ଭକ୍ତଙ୍କର ପାଇଁ ଭୋଜନ ବ୍ୟବସ୍ଥା କରୁଛୁ, ଅନ୍ନଭଣ୍ଡାର ବ୍ୟବସ୍ଥା ହେଉଛି। ଆଉ ଏଠି ଗୋଟେ କଥା ଅଛି, ଯେଉଁମାନେ ସଂକ୍ରାନ୍ତି ଦିନ ମାନସିକ କରନ୍ତି, ବହୁତ ଯାହାର ବହୁତ ବଡ଼ ବଡ଼ ଅସୁବିଧା ଅଛି, ତାଙ୍କର ସୁବିଧା ହେଉଛି। ଯାହାର ପୁଅ ଝିଅ ବି ଜନ୍ମ ହେଉନାହିଁ, ସେମାନେ ଯଦି ମାନସିକ କରନ୍ତି ମାଆଙ୍କ ପାଖରେ, ମା ସଦୟ ହେଇକି ତାଙ୍କର ପୁଅ ଝିଅ ବି ଜନ୍ମ ହେବାର ଆମେ ବହୁତ ଦୃଷ୍ଟାନ୍ତ ଦେଖିଛୁ। ସେ ହିସାବରେ ଆଜିକି 8 ବର୍ଷ ହେଲା କଣ୍ଟିନ୍ୟୁ ଆମେ ପୂଜା କରୁଛୁ। ଆଉ ଭକ୍ତ ଛତିଶଗଡ଼ରୁ, ଆନ୍ଧ୍ରାରୁ, ଭୁବନେଶ୍ୱରରୁ, ରାୟଗଡ଼ାରୁ ବହୁତ ଭକ୍ତ ଯେଉଁମାନଙ୍କର ମାନସିକ ଥାଉଛି, ମାନସିକ ପୂର୍ଣ୍ଣ ହେଲେ ଆସିକରି ମାସିକ ସଂକ୍ରାନ୍ତିରେ ଯୋଗ ଦେଉଛନ୍ତି।
ଯେଉଁ ମାଆଙ୍କର ଶୀତଳା ଠାକୁରାଣୀ ମନ୍ଦିରରେ ଯେଉଁ ସଂକ୍ରାନ୍ତି ଯେଉଁ ପାଳନ ପ୍ରତ୍ୟେକ ମାସ କରାଯାଉଛି, ଆପଣ କ'ଣ ଅନୁଭୂତି? ଆଉ ଏଠି ମୁଁ ଶୁଣିଲି ଆପଣ ଛୁଆକୁ ବିକ୍ରି କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ମାଆଙ୍କ ପାଖରେ ତ ଆମେ ସେଇ ଭରସାରେ ତ ଅଛୁ। ମା ଶୀତଳା ଠାକୁରାଣୀଙ୍କ ଆଶ୍ରୟରେ ଝିଅଟା ରହୁ ବୋଲିକି ଆମେ ମାଆଙ୍କ ପାଖରେ ବିକ୍ରୟ କଲୁ। ଆଉ ଆଜି ସଂକ୍ରାନ୍ତିଟା ଅଛି, ସବୁଠୁ ମାଆଙ୍କ ପାଖରେ ରଖିବା ପାଇଁ ଇଏ କଲୁ।